11:30ରୁ ମତେ ଭିଡ଼ିଓ କଲ୍ କରିଛନ୍ତି। ସେ ଆକ୍ଚୁଆଲି ଆଉ ଗୋଟେ ତାଙ୍କ ସାଙ୍ଗର ବର୍ଥଡେ ଥିଲା, ଯାଇଥିଲେ। ସେ ଭାବିଲେ ବୋଧେ କଲ୍ ଆସିଯିବ କୁଆଡେ, ମୁଁ ମିସ୍ କରିଦେବି। ସେ 11:30ରୁ ଠିକ୍ 12ଟା ହେଲା ପର୍ଯ୍ୟନ୍ତ ୱେଟ୍ କଲେ, ଭିଡ଼ିଓ କଲେ, ଯେ ୱିଶ୍ କରିକି ତାପରେ ରଖିଲେ। ବହୁତ, ହଁ, ମୋର ବେଶୀ ମେଲ୍ ବେଷ୍ଟ ଫ୍ରେଣ୍ଡ।
ଭାଇ କେବେ ଜେଲସ୍ କରନ୍ତି?
ନା, ସେ ଜାଣିଛନ୍ତି ତାଙ୍କ ରାସ୍ତା କ୍ଲିୟର। ସେ ତ ଲାଗିଲା ବ୍ଲାକ୍ ବିଲେଇ କହିଲ ବୋଧେ। ନା।
Favourite black.
Black ଶାଢୀ ବହୁତ ଭଲ ଲାଗେ। ଆଉ ଏଇଟା ବି ଗୋଟେ ଗିଫ୍ଟ ଶାଢୀ ଅଛି। ଏଇ ଯୋଉ ଶାଢୀଟା ଖର୍ଚ୍ଚ କଲେ କିଏ ସୁନ୍ଦର କୁହନ୍ତି? କୋଉ ସ୍ୱାମୀ ଆଜିକା ଡେଟ୍ରେ ଖର୍ଚ୍ଚ କଲେ ସୁନ୍ଦର କୁହନ୍ତି କହିଲ? ଆଉ ଯାହା କୁହନ୍ତି ମୁଁ କହିପାରିବିନି, ସରି।
ମ୍ୟାଡ଼ାମ, ପ୍ରଥମେ ତ ହାପି ବାର୍ଥଡେ।
Thank you.
ଆଜି ଆପଣଙ୍କ ଜନ୍ମଦିନ, ସକାଳୁ କେମିତି କଣ ପ୍ଲାନ୍ ଥିଲା?
ସକାଳୁ ରାତି 12ଟାରେ ତ କେକ୍ କଟାଯାଏ, ସମସ୍ତେ କାଟନ୍ତି। ଆଜିକାଲିକା ନୂଆ ନୂଆ ଟ୍ରେଣ୍ଡ ଆମର ନାଇଁ, ରାତି 12ଟାରେ। ଆଉ ଘରେ ସମସ୍ତଙ୍କ ସହିତ ବାପା, ମା, ଭାଇ ସମସ୍ତେ ଅଛନ୍ତି। ସମସ୍ତଙ୍କ ସହିତ ଏନ୍ଜୟ କରିକି ଗୋଟେ ବାହାରିଲି ଆଉ ଡେଟା ଷ୍ଟାର୍ଟ କରି।
ଗିଫ୍ଟ କଣ ପାଇଲେ ଯେତେବେଳେ ରାତି 12ଟାରେ କେକ୍ କାଟିଛନ୍ତି?
ଗୋଟେ ବ୍ୟାଗ ପାଇଛି। ସେଟା ଯେ ଛାଡିନି, ଛାଡିବି ପରେ।
ଭାଇ ପୁରା କଷ୍ଟଲି ଗିଫ୍ଟ ଦିଅନ୍ତି ସବୁବେଳେ, ଯାହା ବି ଦିଅନ୍ତି।
ନା, ସେଇଟା ନାଇଁ। ସେ ଚାହାନ୍ତି ଯେ ମୁଁ ଯୋଉଟା ଭାବିଥାଏ ସେଇଟା ମତେ ମିଳିଯାଉ, ସେଇଟା ହେଲା କଥା। ସେଇଟା କଷ୍ଟ ଆଉ ତାମାନେ ତମେ କହୁଛ ମୁଁ କଣ କଷ୍ଟ ଜିନିଷ ମାଗୁଛି?
ନା, ଯେତିକି ଦିଅନ୍ତି ଭଲ ଭଲ ଜିନିଷ।
ନା, ସେଇଟା ନୁହଁ, ବଟ୍ ଦିଅନ୍ତି, ଯାହା ଯାହା ଚାହିଁଲେ ଦିଅନ୍ତି।
ମନରେ କଣ କେବେ ଦୁଃଖ ନଥାଏ? ଯେତେବେଳେ ବି ଆପଣଙ୍କୁ ଯାହା କୋଶ୍ଚିନ୍ ପଚାରନ୍ତୁ ନ ପଚାରନ୍ତୁ, ଆପଣ ସବୁବେଳେ ହସନ୍ତି। ଏ ହସ ଲଡୁ ଖାଇଛନ୍ତି ନା ଆକ୍ଚୁଆଲି ହସ କେମିତି ଆସେ?
ନା, ଆକ୍ଚୁଆଲି କଣ କହିଲ, ମାନେ ମତେ ଲାଗେ ଯଦି ମତେ କିଛି ଅନ୍ୟକୁ ଦବାର ଅଛି, ସ୍ପ୍ରେଡ କରିବାର ଅଛି, ତ ମୁଁ ମୋ ଖୁସି ଦେବି, ମୁଁ ହସିବି। ମତେ ଲୋକ ଯେତେ ଭଲ କୁହନ୍ତୁ, ଖରାପ କୁହନ୍ତୁ, ଭଲ ପାଆନ୍ତୁ, ଖରାପ ପାଆନ୍ତୁ, ବଟ୍ ସମସ୍ତଙ୍କ ପାଇଁ ମୋ ମନରେ କେବଳ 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 ଭଲ ପାଇବା। ତ ସେଥିପାଇଁ ମୁଁ ସବୁବେଳେ ହସୁଥାଏ କି କାଶ ମୋ ହସ ଦେଖିଲେ ହୁଏତ କାହା ଦୁଃଖ ଟାଇମରେ ସେ ହସିଦବ। ସେଇଟା ହେଲା କଥା, ନହେଲେ ଆଉ କିଛି ନୁହଁ।
ପ୍ରଥମ ୱିଶ କିଏ କରିଛନ୍ତି ଏବେ?
ପ୍ରଥମ ୱିଶ ଅବଭିୟସଲି ଭାଇ, ଆଉ କିଏ କରିବ?
ଭାଇଙ୍କର ମନେ ଥିଲା?
ନା, ମନେ ଥିଲା। ସେ କଣ କରିଛନ୍ତି ନା, 11:30ରୁ ମତେ ଭିଡ଼ିଓ କଲ୍ କରିଛନ୍ତି। ସେ ଆକ୍ଚୁଆଲି ଆଉ ଗୋଟେ ତାଙ୍କ ସାଙ୍ଗର ବର୍ଥଡେ ଥିଲା, ଯାଇଥିଲେ। ସେ ଭାବିଲେ ବୋଧେ କଲ୍ ଆସିଯିବ କୁଆଡେ, ମୁଁ ମିସ୍ କରିଦେବି। ସେ 11:30ରୁ ଠିକ୍ 12ଟା ହେଲା ପର୍ଯ୍ୟନ୍ତ ୱେଟ୍ କଲେ, ଭିଡ଼ିଓ କଲେ, ଯେ ୱିଶ୍ କରିକି ତାପରେ ରଖିଲେ। କହିଲେ ଆଉ କାହାର ଆସିଯିବ କି କଲ୍? ସେଥିପାଇଁ ସେ ବହୁତ ତତ୍ପର ଅଛନ୍ତି, ମୁଁ ଦେଖିଲି।
ଆପଣଙ୍କର ମେଲ୍ ବେଷ୍ଟ ଫ୍ରେଣ୍ଡ କେହି ନାହାନ୍ତି?
ମେଲ୍ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ବହୁତ। ହଁ, ମୋର ବେଶୀ ମେଲ୍ ବେଷ୍ଟ ଫ୍ରେଣ୍ଡ।
ଭାଇ କେବେ ଜେଲସ୍ କରନ୍ତି?
ନା, ସେ ଜାଣିଛନ୍ତି ତାଙ୍କ ରାସ୍ତା କ୍ଲିୟର।
ଆକ୍ଚୁଆଲି ସ୍ୱାମୀ ସ୍ତ୍ରୀ ଭିତରେ କେତେ ଜଣଙ୍କର ସ୍ୱାମୀ ମାନଙ୍କର ବର୍ଥଡେ କିମ୍ବା ଆନିଭର୍ସରୀ ମନେ ନଥାଏ, ସ୍ତ୍ରୀ ମାନଙ୍କର ମନେ ନଥାଏ। କିଛି ଜଣ ଆଗରୁ ଘୋଷି ଘୋଷି ରଖିଥାନ୍ତି। ଆପଣ ସେମିତି କେବେ ହଜବେଣ୍ଡ ଭୁଲି ଯାଆନ୍ତିନି? ହଜବେଣ୍ଡ ଆପଣ କେବେ ଭୁଲନ୍ତି?
ନା, କାହିଁକି ନା ଆମକୁ ଏମିତି ମାତ୍ରାରେ ଗିଫ୍ଟ ଦବାର ଥାଏ, ସେଇଟା ଭୁଲିବାକୁ ଦିଏନି। ସେଇଟା ମାସେ ଆଗରୁ ପଇସା ଯୋଡିବାକୁ ପଡେ କିଣିବା ପାଇଁ।
ଆପଣ ସେଟା ଇନକମ୍ କରୁଛନ୍ତି, ଆପଣ କାହିଁକି 10 ଟଙ୍କା 20 ଟଙ୍କା ଚଢିକି ଗିଫ୍ଟ କିଣିବେ?
ନା, ଜାଣିନ, ବହୁତ ସେଥିପାଇଁ ଯୋଡିବାକୁ ପଡିବ ବୋଲି ମୁଁ ଭୁଲି ହବନି, ଚାନ୍ସ ନାହିଁ।
ଭାଇକି କୁଆଡେ ବୁଲେଇ ନବା ପାଇଁ କହିଛନ୍ତି ଆଜି?
ଆଜି କହିଛି ମନ୍ଦିର। ଏବେ ଜଷ୍ଟ ମନ୍ଦିର ବାହାରିବି ଏଠୁ ସରିଲା ପରେ। ସେଥିପାଇଁ ଏମିତି ଶାଢୀ ଗେଟଅପ ରେ ପୁରା ଅଛି। ଆଉ ତାପରେ ଆଉ କୁଆଡେ ନାହିଁ, ମନ୍ଦିରରୁ ଆସିଲା ପରେ।
ମନ୍ଦିର ଯାଇଥିଲେ ଆପଣ, ଫଟୋ ପୋଷ୍ଟ?
ହଁ, ଶିବ ମନ୍ଦିର ବି ଯାଇଛି, ମହାଦେବକୁ ବି ମାଗିଛି।
କଣ
ହୋଇ ୱିଶ ମହାଦେବଙ୍କୁ ମାଗିଛି, ଏ ପ୍ରଭୁ, ଗୋଟେ ଭଲ ସିନେମାଟେ ଆସୁ, ଯୋଉଟା କି ମୋର ଯୋଉମାନେ ବି ଅଛନ୍ତି ୱେଲ୍ ୱିଶର, ସମସ୍ତେ ଏତେ ଦିନ ହେଲା ଖୋଜିଲେଣି, ଗୋଟେ ସିନେମା ହେଇଛି ଯୋଉଟା କି ରିଲିଜ ହବା ଅପେକ୍ଷାରେ ଅଛି, ଜଲ୍ଦି ରିଲିଜ ହେଇଯାଉ।
ବ୍ଲାକ୍ ବିୟୁଟି ହବାର କାରଣ କଣ? ବ୍ଲାକ୍ ଟିକଲି, ପୁରା ବ୍ଲାକ୍ ଶାଢୀ, ଆଜି ପୁରା ଜନ୍ମଦିନରେ ପୁରା ବ୍ଲାକ୍ ବିୟୁଟି।
ମତେ ତ ଲାଗିଲା ବ୍ଲାକ୍ ବିଲେଇ କହିଲ ବୋଧେ। ନା।
Favourite black.
Black ଶାଢୀ ବହୁତ ଭଲ ଲାଗେ। ଆଉ ଏଇଟା ବି ଗୋଟେ ଗିଫ୍ଟ ଶାଢୀ ଅଛି, ଏଇ ଯୋଉ ଶାଢୀଟା ମୁଁ ପିନ୍ଧିଛି, ତେଣୁ ସେଥିପାଇଁ।
ମେହେର ମୁଣ୍ଡା ଶାଢୀ କି?
ନା।
ଜ୍ୟୋତି ଭାଇ ଦେଇଛନ୍ତି ବୋଧେ gift?
Jyoti ଭାଇ ଦେଇନାହାନ୍ତି। ଆପଣ ମାନଙ୍କ ମାଧ୍ୟମରେ ଜ୍ୟୋତିକି କହିବି ରାତିରେ ଗିଫ୍ଟ ନେଇକି ଆସିବା ପାଇଁ। ଦେଇନାହାନ୍ତି।
ପାର୍ଲରରେ ପ୍ରିୟଙ୍କା ବହୁତ ପଇସା ଖର୍ଚ୍ଚ କରନ୍ତି, ଆମେ ଦେଖିଛୁ ଚୁଟି ସ୍ପାରେ ହଉ କିମ୍ବା ଏଭ୍ରିଥିଙ୍ଗ, ପାର୍ଲରରେ ବହୁତ ପଇସା। ଭାଇ କୁହନ୍ତିନି, ଏତେ ପଇସା କାହିଁ ସାରୁଛୁ, ତୁ ତ ସୁନ୍ଦରୀ, ଏତେ ପଇସା ସାରୁଛୁ କାହିଁକି?
ନା, କୁହନ୍ତି। ଆଉ କଣ କୁହନ୍ତି ମୁଁ କହିପାରିବିନି।
କଣ?
ସେଟା କହିହବନି। ସୁନ୍ଦରୀ ତ କହିବେ, ଖର୍ଚ୍ଚ କଲେ କିଏ ସୁନ୍ଦର କୁହନ୍ତି? କୋଉ ସ୍ୱାମୀ ଆଜିକା ଡେଟ୍ରେ ଖର୍ଚ୍ଚ କଲେ ସୁନ୍ଦର କୁହନ୍ତି କହିଲ? ଆଉ ଯାହା କୁହନ୍ତି ମୁଁ କହିପାରିବିନି, ସରି।
ସବୁ ସ୍ୱାମୀ ଚାହାନ୍ତି ଯେ ମୋ ସ୍ତ୍ରୀଟା ସୁନ୍ଦରୀ ହଉ, ସେ ପଇସା ଖର୍ଚ୍ଚ ହଉ ବୋଧେ ବେଶୀ ସୁନ୍ଦରୀ।
ହଁ, ଠିକ, କିନ୍ତୁ ମୋର ଟିକେ ଅଲଗା କଥା ଅଛି।